ଏଲଡି। ଆଜି ତୁମମାନଙ୍କୁ ମୁଁ ଏକ୍ସଟ୍ରା କିଛି ପଢେଇବିନି, ଆଜି କେବଳ ଇଣ୍ଟ୍ରୋଡକ୍ସନ ଦେବି। ଇଣ୍ଟ୍ରୋଡକ୍ସନ ମିନ୍ସ କ'ଣ କି ଆଗକୁ ତମେ ଦେଖିବ କଣ, ଟିକେ ଲାଇଟ୍ ସେଟଅପ୍ ଠିକ ନ ହେଇଥିବାରୁ ଭିଡିଓଟି ମଧ୍ୟ ଏତେ କ୍ଲିୟର ଆସୁନଥିବ, କାହିଁକି ନା ଲାଇଟ୍ ବି ଠିକ ନାହିଁ। ମୁଁ ଆଗକୁ ଠିକ କରିବି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛ, ଏ ବ୍ୟାକଗ୍ରାଉଣ୍ଡ ବି ଠିକ ନାହିଁ, ମୁଁ ଆଡଜଷ୍ଟ କରିଛି। ତ ଆଗକୁ ମୁଁ ଠିକ କରିବି। ଯଦି ତମମାନଙ୍କର ରେସ୍ପନ୍ସିବଲ ମୋ ଉପରେ ଠିକ ଆସିଛି, ତ ମୁଁ ଠିକ କରିବି ଆଗକୁ। ତ ତମମାନେ ଦେଖିଛ, ମୁଁ ଲାଷ୍ଟ ଭିଡିଓ ମାନଙ୍କର ତମମାନଙ୍କୁ କଣ ପଢଉଥିଲି କି ଗୋଟେ ହ୍ୱାଇଟ୍ ବୋର୍ଡ ଥିଲା, ସେ ହ୍ୱାଇଟ୍ ବୋର୍ଡରେ ବୁଲି ବୁଲି ଲେଖୁଥିଲି, ବହୁତ କଷ୍ଟ କରୁଥିଲି। ଆଉ ତମମାନଙ୍କୁ ବି ଦେଖିବାକୁ ବହୁତ କଷ୍ଟ ଲାଗୁଥିଲା, କାହିଁକି ନା ଏତେ କ୍ଲିୟରଲି ଦେଖାଯାଉନଥିଲା, ଛୋଟ ବୋର୍ଡ ଥିଲା। ଆଉ ଛୋଟ ବୋର୍ଡ ଯୋଗୁ ତମମାନେ ଦେଖି ପାରୁନଥିଲ, ଠିକରେ ଲେଖି ପାରୁନଥିଲ। ଠିକରେ ବୁଝି ପାରୁଥିଲ କି ନାଇଁ ମୁଁ କହିପାରିବିନି, କିନ୍ତୁ ତମକୁ ଠିକରେ ଦେଖାଯାଉନଥିଲା, ମୁଁ ଜାଣିଛି, କାହିଁକି ନା ଛୋଟ ବୋର୍ଡଟି ଥିଲା। ଆଜି ମୁଁ କିଛି ଏକ୍ସଟ୍ରା କିଛି ନେଇକି ଆସିଛି, ଯୋଉଟା କି ତମମାନଙ୍କୁ ବି ବହୁତ ଭଲ ଲାଗିବ। ହଁ, ମୁଁ ଆଶା କରେ ତମମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ଓଡ଼ିଶାରେ ଫାଷ୍ଟ ୟୁଟ୍ୟୁବରେ ଯୋଉଟା କି ଡିଜିଟାଲ ତାରିକାରେ ତମମାନଙ୍କୁ ପଢା ହବ। କାହିଁକି ନା ଏଇ ଚ୍ୟାନେଲରେ ଡିଜିଟାଲ ଓଡ଼ିଶାରେ ଏମିତି କୋଉଠି କରାହେଇନି। ଏମିତି ମିନ୍ସ କଣ, ଆଗକୁ ଦେଖିଲେ ହିଁ ଜାଣିବ କଣ। ତ ଆଗକୁ ଦେଖ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ଭଲ ଲାଗିବ। କାହିଁକି ନା ଲାଇଟ୍ ସେଟଅପ୍ ଠିକ ନାହିଁ, ଲାଇଟ୍ ସେଟଅପ୍ ଠିକ ନାହିଁ, ସେଥିପାଇଁ ତମକୁ କ୍ଲିୟର ଆସିବନି। ଲାଇଟ୍ ବି ଠିକ ନାହିଁ, ବ୍ୟାକଗ୍ରାଉଣ୍ଡ ବି ଠିକ ନାହିଁ, ସେଥିପାଇଁ ତମମାନଙ୍କୁ ଭଲ ଲାଗିବନି, ମୁଁ ଜାଣିଛି। କିନ୍ତୁ ଓଡ଼ିଶାରେ ଫାଷ୍ଟ ଚ୍ୟାନେଲ ଯୋଉଟା କି ଓଡ଼ିଆରେ ୟୁଟ୍ୟୁବରେ ଏମିତି ପଢା ହଉଛି। ତ ଦେଖ ସେଟା କଣ। ତ ଦେଖ, ଏଇଟା ହଉଛି କୋ ଚ୍ୟାନେଲ? ଏଲଡି ଟ୍ୟୁଟୋରିଆଲ୍ସ। କଣ? ଏଲଡି ଟ୍ୟୁଟୋରିଆଲ୍ସ ଦେଖାଯାଉଛି। ଏଇଟା ହଉଛି ଏଲଡି ଟ୍ୟୁଟୋରିଆଲ୍ସ ଚ୍ୟାନେଲଟି ହେଲା। ଏଇ ଚ୍ୟାନେଲକୁ ତମେ ଆସିଛ, ତମମାନେ ଫାର୍ଷ୍ଟ ଟାଇମ ଏଇ ଚ୍ୟାନେଲକୁ ଆସିଛ, ଫାର୍ଷ୍ଟ ଟାଇମ, ତ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କର। କି ସବସ୍କ୍ରାଇବ କରିନ ଏଇ ଚ୍ୟାନେଲକୁ, ଫାର୍ଷ୍ଟ ସବସ୍କ୍ରାଇବ କର। ଆଉ ଯଦି ଭଲ ଲାଗୁଛି ଲାଇକ୍ କର, ତମ ଇଚ୍ଛା, ମୁଁ ତମକୁ ଜବରଦସ୍ତ ବି କରୁନି କି ସବସ୍କ୍ରାଇବ କରିବାକୁ। ତମର ଯଦି ଇଚ୍ଛା ଭଲ ଲାଗୁଛି ଆଉ ତମେ ମୋର ପୂର୍ବ ଟିଚିଂସ୍ ଦେଖିଛ, ଯଦି ତମମାନଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ କର। ଆଉ ମୁଁ ଏଇ ଚ୍ୟାନେଲରେ କଣ କଣ ପଢଉଛି, କଣ ଦଉଛି, ତମମାନଙ୍କୁ ଫାଷ୍ଟ କହୁଛି। ତମମାନଙ୍କୁ ଏଇ ଚ୍ୟାନେଲରେ ମୁଁ ଦଉଛି ଅନଲି କଣ ଦଉଛି? ମ୍ୟାଥ୍ସ ଦଉଛି। ଦେଖ, ମ୍ୟାଥ୍ସ ଦଉଛି ଏ ଚ୍ୟାନେଲରେ, ଯୋଉଟା କି ମ୍ୟାଥ୍ସ, ଏଇ ଚ୍ୟାନେଲ ଅନଲି ମ୍ୟାଥ୍ସ ଦଉଛି, ଯୋଉଟା କି 10th, ଦେଖ, 8th, 9th ଆଉ 10th, 8th, 9th, 10th ର ମୁଁ ବେଶୀ କଣ ଯୋଉଟା କି ମ୍ୟାଥମେଟିକ୍ସ ଅଛି, ମୁଁ ସେଇଟା ହିଁ ପଢଉଛି ଏଇ ଚ୍ୟାନେଲରେ। ଯୋଉଟା କି ଜେମିଟ୍ରି ଏଇଠି ଅଛି। କଣ ଜେମିଟ୍ରି ଗୋଟେ ଅଛି, ଜାଣିଛ ତମେ? ଯଦି 8, 9, 10th ଅଛ, ଏଠି ଦୁଇଟି ବହି ଅଛି, ମ୍ୟାଥର ଦୁଇଟି ବହି ଅଛି, ଯୋଉଟା ହଉଛି ଜେମିଟ୍ରି ଗୋଟେ, ଆଉ ଗୋଟେ ଅଛି ଆଲଜେବ୍ରା। ଆଲଜେବ୍ରା ଏଇଟା କଣ କି ତିନୋଟି କ୍ଲାସ ପାଇଁ ମଧ୍ୟ ଜେମିଟ୍ରି ଆଉ ଆଲଜେବ୍ରା ଦିଟା ବହି ଅଛି ମ୍ୟାଥମେଟିକ୍ସରେ। ମୁଁ ଜେମିଟ୍ରି ବି ପଢଉଛି, ଆଲଜେବ୍ରା ବି ବହୁତ ସହଜରେ। ଯଦି ତମେ ଦେଖିବା ପାଇଁ ଚାହୁଁଛ କେମିତି ପଢଉଛି, ତ ତମେ ପୂର୍ବ ଭିଡିଓ ଗୁଡ଼ିକ ଯାଇକି ଦେଖିପାର। ଯଦି ତମେ ସେଇ ଭିଡିଓ ଗୁଡ଼ିକରେ ବୁଝିପାରୁଛ, ଜାଣିପାରୁଛ କି ଭଲ ଲାଗୁଛି, ତ ମତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭଲ ଲାଗୁନି ହେଲେ ମଧ୍ୟ ମତେ ଜଣାଅ, ମୁଁ କିଛି ଏକ୍ସଟ୍ରା କରିବି ତମମାନଙ୍କୁ ଯେମିତି ଭଲ ଲାଗିବ। ତ ଏଇ ଚ୍ୟାନେଲରେ ମୁଁ ଜେମିଟ୍ରି, ଆଲଜେବ୍ରା ପଢଉଛି, ଆହୁରି କିଛି ପଢଉଛି। ଯଦି 8, 9, 10 ଛଡା ଆଉ କିଛି ଅଛ ତମେ, ତ ତମମାନଙ୍କ ପାଇଁ ମ୍ୟାଥର ଆଉ କିଛି ଟିପ୍ସ ଅଛି, ଯୋଉଟା କି ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ। ତମମାନଙ୍କୁ ଦେଖାଯାଉଥିବ। ଯଦି ଦେଖାଯାଉନି ତ ମୁଁ ନେକ୍ସଟ ଟାଇମ ଟିକେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି, କାହିଁକି ନା ଏଇଟା ହଉଛି ଫାର୍ଷ୍ଟ ଟାଇମ, ତ ସେଥିପାଇଁ କ୍ଲିୟର ହଉନି। ତ ଦେଖ, ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ ପଢଉଛି, ଯୋଉଟା କି math tips and tricks means କଣ କି କିଛି ମ୍ୟାଥର ଫର୍ମୁଲା, ଫର୍ମୁଲା ତ ନୁହଁ, ମ୍ୟାଥର କିଛି ଟ୍ରିକ୍, କାଲକୁଲେସନ ପାଇଁ କିଛି ଟ୍ରିକ୍। ଏବେ କୌଣସି ସଂଖ୍ୟାର ବର୍ଗ କାଢିବା ପାଇଁ କୁହାଗଲା, 84 ର ସ୍କୋୟାର କାଢ, କାଢି ପାରିବା କି ନାଇଁ? ସେମିତି 96 ର ସ୍କୋୟାର କାଢ, କାଢି ପାରିବାନି। କାହିଁକି ନା 84 ରହିଲେ 84 ଇଣ୍ଟୁ 84 ଲେଖିବାକୁ ପଡିବ, ମଲ୍ଟିପ୍ଲାଏ କରିବାକୁ ପଡିବ, ବହୁତ ସମୟ ଲାଗିବ। କିନ୍ତୁ ମୁଁ କିଛି ଟ୍ରିକ୍ସ ତମମାନଙ୍କୁ କହୁଛି, ଯୋଉ ଟ୍ରିକ୍ସ କି ତମମାନଙ୍କୁ ବହୁତ ହେଲ୍ପ କରିବ। ହେଲ୍ପ କରିବ ମିନ୍ସ କଣ? କିଛି ସେକେଣ୍ଡରେ, 2-3 ସେକେଣ୍ଡ କି 30 ସେକେଣ୍ଡରେ ତମମାନେ ବହୁତ ସମୟ ନେଇଥାନ୍ତ, କିନ୍ତୁ କିଛି ସେକେଣ୍ଡରେ ତମମାନଙ୍କୁ ଶୀଘ୍ର ଶୀଘ୍ର ସଲ୍ଭ ହେବ। ସେଇଟା ଏଇଠି ପଢା ହଉଛି, ଯୋଉଟା କି ମ୍ୟାଥ ଟିପ୍ସ ଆଣ୍ଡ ଟ୍ରିକ୍ସ। ସେଟା ସବୁ କ୍ଲାସ ସମସ୍ତଙ୍କ ପାଇଁ ଦରକାର, କାହିଁକି ନା କୌଣସି ଏକ୍ସାମ କି ଇଣ୍ଟରଭ୍ୟୁରେ ତମମାନେ ଯାଇଥିବ କିଛି ଏକ୍ସାମ ଇଣ୍ଟରଭ୍ୟୁ ଦେବା ପାଇଁ, ସେଠି ଏକ୍ସାମରେ କଣ କି ତମମାନଙ୍କୁ କିଛି ଟାଇମ ଦିଆଯାଇଥିବ କି ଏତିକି ଟାଇମ ଭିତରେ ତମମାନଙ୍କୁ ଏକ୍ସାମ ସରେଇବାକୁ ପଡିବ। କିଛି ପିରିୟଡ ଟାଇମ ଥିବ, ଯୋଉଟା କି ମନେକର 2 ଆୱାର୍ସ ହଉ କି 3 ଆୱାର୍ସ ହଉ, କିନ୍ତୁ କ୍ୱଶ୍ଚିନ୍ ବହୁତ କିଛି ଥିବ ଯୋଉଟା କି 2 ଆୱାର୍ସରେ ଆମେ କରିପାରିବାନି। କରି ତ ପାରିବା, ତା ଅନୁଯାୟୀ ଦେଇଥିବ, କିନ୍ତୁ ଆମେମାନେ କାଲକୁଲେସନ ଯେତେବେଳେ କରିବା, ଯେତେବେଳେ କାଲକୁଲେସନ କରିବା, ସେ ଟାଇମ୍ ଆମକୁ ଅଧିକା ଟାଇମ୍ ଆମକୁ କନଜ୍ୟୁମ ମାନେ ଅଧିକା ଟାଇମ୍ ନେବାକୁ ପଡିବ। ହଁ, ସେଇଥିପାଇଁ ମୁଁ କିଛି ମ୍ୟାଥ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ଯୋଉଟା କି ଏଇଟା ବି ପ୍ଲେଲିଷ୍ଟ ବି ଅଛି, ଏଇ ଚ୍ୟାନେଲ ପ୍ଲେଲିଷ୍ଟ ବି ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ବହୁତ ସହଜରେ ଯେମିତି କମ ସମୟରେ କିଛି କରିବା ପାଇଁ ଟିପ୍ସ ଦେଉଛି, ତମେ ସେଇଟା ବି ଯାଇକି ଦେଖିପାରିବ। ଆଉ ଗୋଟିଏ, ଯଦି ତମେ ମାନେ ଆହୁରି କିଛି ପଢିବା ପାଇଁ ଚାହୁଁଛ, ତମମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ତ ମତେ କମେଣ୍ଟ ସେକ୍ସନରେ ଜଣାଅ। ସେଇଟା ତମ ଉପରେ ଡିପେଣ୍ଡ କରୁଛି, କଣ ଜାଣିବା ପାଇଁ ଚାହୁଁଛ କି କଣ ଶିଖିବା ପାଇଁ ଚାହୁଁଛ, ତମ ଉପରେ ଡିପେଣ୍ଡ କରୁଛି। କାହିଁକି ନା ତମେ ଯଦି ଚାହିଁବ ମୁଁ କରିବି, ଯଦି ତମେ ଚାହିଁବନି ତ ମୁଁ ଏତିକିରେ ହିଁ ପଢି ଚାଲିବି। କାହିଁକି ନା ତମେ ଯଦି ଚାହୁଁଛ, ମତେ କମେଣ୍ଟ ସେକ୍ସନରେ କିମ୍ବା ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ହ୍ୱାଟ୍ସଆପ ଗ୍ରୁପର ଲିଙ୍କ, ଯଦି ଜଏନ୍ ହେଇନ ସେଠି ଜଏନ୍ ହେଇଯାଅ। ସେଇଠି କଣ କରାଯାଉଛି କି କୌଣସି ବି ଡାଉଟ, କ୍ୱେଶ୍ଚିନ୍ ଆନ୍ସର କିଛି ଡାଉଟ ଅଛି, ମତେ ପଚାରିଲେ ମୁଁ ତାକୁ ଶୀଘ୍ର ଶୀଘ୍ର ସଲ୍ଭ କରିକି ଦଉଛି। ବୁଝିପାରିଲୁ ତ? ଏଇଟା ହଉଛି ମୋ ଚ୍ୟାନେଲ, ଏଲଡି ଟ୍ୟୁଟୋରିଆଲ ଚ୍ୟାନେଲ। ଫାଷ୍ଟରୁ ତମମାନଙ୍କୁ କହୁଛି, ଏଇଟା ହଉଛି ଏଲଡି ଟ୍ୟୁଟୋରିଆଲ ଚ୍ୟାନେଲ। ଏଇ ଚ୍ୟାନେଲକୁ ଫାଷ୍ଟ ସର୍ଚ୍ଚ କର ଯଦି ଫାଷ୍ଟ ଟାଇମ ଆସିଛ। ଆଉ ନେକ୍ସଟ ଟାଇମ ଆମେ କିଛି ପଢିବା। ଏଇଠି ତ ମୁଁ କିଛି ପଢେଇବିନି, ଖାଲି ମୁଁ ଦେଖଉଥିଲି ଏରା ସେଟଅପ୍ କେମିତି ଅଛି। ଆଉ ଫାଷ୍ଟ ଟାଇମ ଓଡ଼ିଶାରେ ଜାଣ, ଏଇଟା ହଉଛି ଓଡ଼ିଶାରେ ଫାଷ୍ଟ ଟାଇମ, ଓଡ଼ିଶାରେ ଫାଷ୍ଟ ଟାଇମ ଏମିତି ବୋର୍ଡ ପଢା ହଉଛି ତମମାନଙ୍କୁ, ଓଡ଼ିଶା ଡିଜିଟାଲ ତାରିକାରେ ପଢା ହଉଛି ଫାଷ୍ଟ ଟାଇମ ଓଡ଼ିଶାରେ। ଆଗକୁ ହେଇପାରେ, କିନ୍ତୁ ଏଇଟା ହଉଛି ଫାଷ୍ଟ ଟାଇମ। ତ ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତମ ପାଇଁ ମୁଁ ବହୁତ ମେହନତ କରୁଛି, କାହିଁକି ନା ଲାଷ୍ଟ 2-3 ଦିନ ମୁଁ ଭିଡିଓ କିଛି ବନେଇନି, ଏଇ ସେଟଅପ୍ ପାଇଁ କିଛି ଭିଡିଓ ବନେଇନି କି କିଛି ନାହିଁ, ଖାଲି ଏଇ ସେଟଅପ୍ କରିବା ପାଇଁ କିଛି ମୁଁ ଭିଡିଓ ବନେଇନି, ଜାଣିପାରିଲୁ ତ? ଫାଷ୍ଟ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ କର, ତ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ thanks all of you.